ଫେର୍ ପାକିସ୍ତାନ କଲା ବଡ଼ କାଣ୍ଡ। ବିଏସ୍ଏଫ୍ ଯବାନକେ ଉଠେଇ ନେଲା ପାକିସ୍ତାନ। ପାକ୍ ରେଞ୍ଜର୍ସ କବ୍ଜାନେ ଭାରତୀୟ ଯବାନ। ଗଲାକାଲି ଠାରୁ ନେଇକରି ଅଟକ ରଖିଛେ ପାକ୍ ରେଞ୍ଜର୍ସ। ପଞ୍ଜାବ ବର୍ଡରନୁ ଗୁଟେ ବଡ଼ ଖବର ଆସୁଛି। ପାକିସ୍ତାନୀ ରେଞ୍ଜର୍ସ ସୀମାନେ ଜଣେ ବିଏସ୍ଏଫ୍ ଯବାନକେ ଗିରଫ କରିଛନ୍। କୁହାଯାଉଛେ, ଯବାନ ପେଟ୍ରୋଲିଂ କରୁଥିଲା ବେଲକେ ଭୁଲ ଲାଗି ସୀମା ପାର କରିଯାଇଥିଲେ। 182 ବାଟାଲିୟନର କନଷ୍ଟେବଲ ପିକେ ସିଂକେ ପଞ୍ଜାବର ଫିରୋଜପୁର ସେକ୍ଟରରେ ଅଟକ ରଖାଯାଇଛି। ଭାରତୀୟ ଯବାନକେ ମୁକ୍ତ କରାବା ଲାଗି ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଆର୍ ପାକିସ୍ତାନ ରେଞ୍ଜର୍ସଙ୍କର ଭିତରେ ଫ୍ଲାଗ ମିଟିଂ ଚାଲିଛି। ରିପୋର୍ଟ ଅନୁସାରେ ଇ ମାମଲା ଗୁରୁବାର ଦିନର ମଧ୍ୟାହ୍ନର 2 ବଜେ ଆଡ଼କେ ହେଇଛି। ଯବାନ ୟୁନିଫର୍ମରେ ଥିଲେ ଆର୍ ତାଙ୍କର ପାଖେ ତାଙ୍କର ସର୍ଭିସ ରାଇଫଲ ଥିଲା। ସେ ଚାଷୀମାନଙ୍କର ସାଙ୍ଗେ କଥା ହେଉଥିଲେ। ଯେତେବେଲେ ଆରାମ କରବାର୍ ଲାଗି ଗଛର ଛାୟାନିକେ ଗଲେ, ସେତେବେଲେ ତାହାକୁ ରେଞ୍ଜର୍ସ ଧରିକରି ନେଇଯାଇଥିଲେ। ତେବେ ଭାରତୀୟ ଯବାନଙ୍କର ମୁକ୍ତି ଲାଗି ଆଲୋଚନା ଚାଲିଛି। ଅଧିକାରୀମାନେ ପୁଷ୍ଟି କରିଛନ୍ ଯେ ଭୁଲ ଲାଗି ସୀମାପାର କରିଯାଇଥିବା ବିଏସ୍ଏଫ୍ ଯବାନଙ୍କର ମୁକ୍ତି ଲାଗି ବିଏସ୍ଏଫ୍ ଆର୍ ପାକିସ୍ତାନ ରେଞ୍ଜର୍ସଙ୍କର ଭିତରେ ୱାଘା ଅଟାରୀ ସୀମାନେ ଫ୍ଲାଗ ମିଟିଂ ଚାଲିଛି। ଇ ଘଟଣା 22 ଏପ୍ରିଲ ପହଲଗାମ ଆତଙ୍କବାଦୀ ଗୁଲିକାଣ୍ଡ ଘଟଣା ଉତାରୁ ଗୋଟେ ସମ୍ବେଦନଶୀଳ ସମୟକେ ହେଇଛି। ଇ ଆତଙ୍କବାଦୀ ଗୁଲିକାଣ୍ଡରେ 26 ଜଣଙ୍କର ମୃତ୍ୟୁ ହେଇଛି। ଇତାର ଜବାବରେ ଭାରତ ପାକିସ୍ତାନ ବିରୋଧନେ ବହୁତଟେ କଡ଼ା ନିଷ୍ପତ୍ତି ନେଇଛି। ଏଥିଲାଗି ଦୁହି ଦେଶର ଭିତରେ ଇହାଦେ ଉତ୍ତେଜନା ଚରମ ସୀମାକେ ପହଞ୍ଚିଛି। ଭାରତ ପାକିସ୍ତାନୀ ନାଗରିକମାନଙ୍କର ଭିସା ରଦ୍ଦ କରବାର ସାଙ୍ଗେ ଆନ୍ତର୍ଜାତୀୟ ସୀମା ଉପରେ ନଜର କଡ଼ାକଡ଼ି କରିଛି। ବ୍ୟୁରୋ ରିପୋର୍ଟ, ଗୁମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।